ଅପରେସନ କରୁ।
ଆରେ ଅପରେସନ ନାହିଁ।
ଆ ପ୍ରଶ୍ନ ପଚାରିବି ବୋଲୁଛୁ। ସିନି କହୁନୁ ଅପରେସନ କରିବି ବୋଲୁଛୁ ଖାଲି।
ତତେ ଗୋଟିଏ ପ୍ରଶ୍ନ କରିବି।
ମୋଟେ ପ୍ରଶ୍ନ ପଚାରିବୁ ରେ?
ଯଦି ମୋ ଉତ୍ତର ଦେଇଦେବୁ ତତେ 10 ଟଙ୍କା ଦେବି।
10 ଟଙ୍କା ଦଉ? ସତ କହୁଛୁ?
ସତ।
ଦେଖେ, 5 ବର୍ଷୀୟ ସଭା, 10 ବର୍ଷୀୟ ସଭା, ଏ ସଭାରେ ଯଦି ମିଛ କଥା କହିକି ଯଦି ନ ଦବୁ, ଆର ଜନ୍ମରେ ମାତ୍ର ପୋକ ହେଇକି ଜନ୍ମ ହବ।
ଆରେ
ଓ।
ଏ ଭାଇଆ, ଶୁଣିଥା।
ମତେ ଶିଖଉଛୁ ମାମୁଁ।
ତାଙ୍କ କଥା ଶୁଣା, ପୁଅ ମୁଣ୍ଡ ଖରାପ।
ନା ବୋପାରେ ମା, ମୁଁ ଜଟିଏ ନମ୍ବର କଥା କହୁଛୁ।
ତ କିଛି ଆଉନି ତ ଶିଖଉଛନ୍ତି।
ବାୟା।
ଓ।
ଶୁଣେ, ଠିକ ଉତ୍ତର ଯଦି ତୁ ଦେଇଦବୁ ତତେ ମୁଁ ନିଶ୍ଚୟ 10 ଟଙ୍କା ଦେବି।
ମତେ ଏଇଟା ପ୍ରଶ୍ନ କରୁଛୁ?
ହଁ, କରିବି କି?
ଯଦି କହୁ, କାହିଁ କହିଲ ପଚାରିଲ ତ।
ଆକାଶର କଇଁଆକୁ ଚିଲିକାର ମାଛ।
ଆକାଶରେ ରହିଲା କଇଁଆ।
ଉପରେ ରହିଲା କଇଁଆ।
ହଁ, ଚିଲିକା ଜଳ ଗୋପାଳପୁର ଲେବି ସେଣ୍ଟର ରହିଲା ମାଛ।
ମାଛ।
ହଁ।
ଆରେ ଆକାଶର କଇଁଆକୁ ଚିଲିକାର ମାଛ, ଗଛ ଉପରେ ରହିଲା କଇଁଆ।
ହଁ, ଚିଲିକା।
ଗଛ ଉପରେ ରହିଲା କଇଁଆ, ନେଭି ସେଣ୍ଟର ଚିଲିକା ପାଖରେ ରହିଲା ଯୋଉଟା କି ମାଛ କାମ ହେଲା
ହଁ।
କଇଁଆ।
ଆକୁ ତାକୁ କିଣି ବନ୍ଧୁ।
ଆରେ ଆକାଶରେ ରହିଲା ବୋଇଲେ ତଳକୁ ଦେଖିବୁ।
ହଁ ରେ ମାମୁଁ, କିଣି ଓଲଟା ମାଟି କିଣି କହୁଛ ଦେଖୁ।
ଆରେ ଆକାଶ ହଉଛି ଉପର।
ଉପରେ ତେନ୍ତୁଳି ଗଛ ଅଛି।
ହଁ, ଚିଲିକା ହଉଛି ତଳେ।
ଚିଲିକା ଅଛି ତଳେ ନା ସିଆଡ଼େ ଗୋପାଳପୁର ପାଖରେ?
ହଁ ରେ।
ହଁ।
ବାୟା।
ଓ।
ମାଛକୁ କେବଳ ତେନ୍ତୁଳି କୋଉଠି ବନ୍ଧୁ ବନ୍ଧା ହେଇଥିଲା?
ଏଇଟା ମତେ ପ୍ରଶ୍ନ ପଚାର।
ଆଉ ଉତ୍ତର ଯଦି ଦେଇଦବୁ ତ ତମ 10 ଟଙ୍କା ସୁନିଶ୍ଚିତ ଦେବି।
ସେ ଆଲୋଚନା କରି କହିଦବ।
ପଚାରନାରେ ବୁଝିବ ମାମୁଁ, ତମେ ମତେ କହିଲ ଯଦି ଏ ପ୍ରଶ୍ନର ଉତ୍ତର ତମେ ମତେ ଦେଇଦବ ତାହେଲେ ମୁଁ ତମକୁ 10 ଟଙ୍କା ଦେବି ବୋଲି କହିଲ 5 ଟଙ୍କା ଆଗରେ। ମୁଁ ତମେ ଟିକେ ଗୋଟେ ପ୍ରଶ୍ନ ପଚାରିବି, ତମେ ଯଦି ମୋ ପ୍ରଶ୍ନର ଉତ୍ତର ଦେଇଦବ ତାହେଲେ ମୁଁ କାଢିକି 20 ଟଙ୍କା ଦେଇ।
କାଢିକିରି କଣ?
ଆଉ ମୂଳରୁ କାଢିଲେ ଦେଇ।
ଆରେ ବାହାର କରି।
ହଁ, କାଢିଲେ, ଆମ ଓଡିଆ ଭାଷାରେ କାଢିଲେ।
ଓଡ଼ିଆ ଭାଷାରେ କାଢିଲେ।
କିରେ ପୁଅ, ଓଡିଆ ଭାଷାରେ କାଢିବାର ଗୋଟେ ଅଛି, ବାହାର କରିବାର ଗୋଟେ ଅଛି।
ଆଉ ବାହାର କରିବା ବୋଲି ମୁଁ ଝାଡା ପଳେଇବି।
ଓ, ବାହାର ହେଲେ ଝାଡ଼ା ପଳାଅ କାଢିବାରେ।
ଆର ସବୁ ଓଲଟା କଥା ଗୁଡା।
ଓଲଟା।
ଆରେ ବାହାର କଥା ନାହିଁ, ବାହାର କରି।
ହଁ, ବାହାର କରି।
ହେଲା।
ଦେବି।
ହଉ, ଠିକ ଅଛି।
ପଚାରି।
କଣ କହିବୁ ମତେ କୁହତି ଦେଖିବା।
ଏବେ ବେଶୀ ହେଇନି, 4ଟା ହେଲାଣି, ରହୁନ 4 ଘଣ୍ଟା। ମାମୁଁ, ରାମାୟଣ କଥା ପଚାରି।
କଣ?
ରାମାୟଣ, ସୀତା
ପାତାଳି ହେଲେ।
ପାତାଳି ହେଲେ।
ହଁ।
ରାମଚନ୍ଦ୍ର ଦେହ ତ୍ୟାଗ କଲେ।
ଦେହ ତ୍ୟାଗ କଲେ।
ରାମାୟଣ ସରିଗଲା।
ସୀତା ପାତାଳି ଗଲେ, ରାମଚନ୍ଦ୍ର ଦେହ ତ୍ୟାଗ କରିଦେଲେ, ରାମାୟଣ ସରିଲା।
ସରିଲା।
ହଁ।
ଆଉ କୋଉ ରାମାୟଣ ତାର ରହିଲା କାଇଁ ମତେ କହ। ଆଉ କୋଉ ରାମାୟଣ ରହିଲା?
ମୋବାଇଲ ଦେଖି କହୁଛୁ ନା କି ଧରିକି ଆଉ କଣ ପଚାରୁଛୁ ମୁଁ ଜାଣିପାରୁନି।
ଅଛି, ମୋ ଗୁରୁ ବତେଇଛି।
ଆରେ
ହଁ।
ତୁ କହିବା ଅର୍ଥ ରାମାୟଣରେ ସମସ୍ତେ କହନ୍ତି 14 ବର୍ଷ ପ୍ରଭୁ ରାମଚନ୍ଦ୍ର ବନକୁ ଗଲେ।
ଗଲେ।
ନାଇଁ କି? ବନରୁ ଫେରିଲା ପରେ ମଧ୍ୟ ସୀତା ପାତାଳି ହେଲେ, ପ୍ରଭୁ ରାମଚନ୍ଦ୍ର ମଧ୍ୟ ବୈକୁଣ୍ଠପୁରକୁ ଗଲେ।
ଗଲେ।
ତାପରେ ଆଉ କଣ ରାମାୟଣ ଅଛି କୁହ।
କୁହ।
ତୋ ଭାବନା ହେଲା ରାମାୟଣରେ ଉଲ୍ଲେଖ ଅଛି 14 ବର୍ଷ କାଳ ପ୍ରଭୁ ରାମଚନ୍ଦ୍ର ବନକୁ ଯାଇଛନ୍ତି।
କଣ? ଯାଇଛନ୍ତି।
ଏଡେ ବଡ ଜ୍ଞାନୀ ପୁରୁଷ
ହଁ।
କାହିଁ କେତେ ଦିନରୁ ଭକ୍ତମାନଙ୍କର ହୃଦୟରେ ଥିଲେ, ବର୍ତ୍ତମାନ ଦେଖା ଦେଇଛନ୍ତି।
ହଁ।
ଆମେ ସମସ୍ତେ ଜାଣିଛ ପ୍ରକୃତ ରାମାୟଣରେ ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର ଧର୍ମ ରହିଛି।
ରହିଛି।
ଆଚ୍ଛା, 14 ବର୍ଷ ଯୋଉ ରାମ ବନକୁ ଗଲେ,
ହଁ।
ଏଡେ ବଡ ଜ୍ଞାନୀ ପୁରୁଷ
ପୁରୁଷ
ଗୋଟିଏ ମାୟା ମୃଗ ପଛରେ ଦୌଡ଼ିଲେ।
ଦୌଡ଼ିଲେ।
ଗୋଟେ ମର୍କଟ ମାନଙ୍କୁ ଧରିକି କେବଳ ମାତ୍ର ସଦା ସର୍ବଦା ବାସ କରିଲେ।
ବାସ କଲେ।
ପଶୁ ପକ୍ଷୀ ମାନଙ୍କୁ ଚାହିଁକି କାନ୍ଦିଲେ।
କାନ୍ଦିଲେ।
ବା ଯୋ ନାରୀ ମାୟା ମୋହ ଜଗତରେ ପଡି ଏ ସଂସାର ଭିତରେ ସ୍ଥିତ ହୋଇକି ଶକ୍ତି ରୂପ ପୁରୁଷକୁ ଆୟତ୍ତ କରିପାରୁଛି, ସେଇ ଶକ୍ତି ରୂପା ମାଙ୍କର ଭାବ କାହିଁକି ସେ ଜାଣିପାରିଲେ
ହଁ। ହଁ।
ନାହିଁ।
ବାୟା।
ହଁ।
ଆହ୍ୟ ବନ୍ଦଇ ରଘୁନାଥ ରାଜୀବା ନେତ୍ରୀପତି ରାଜହଂସ ଗମନା ଗମନ ଦାସ୍ୟରଥି ଅଖଣ୍ଡ ସତ୍ୟ ବଂଶ ପୂର୍ଣ୍ଣ ଇନ୍ଦୁ ଅବନୀ ନନ୍ଦିନୀର ତୁମ୍ଭେ ପ୍ରାଣବନ୍ଧୁ କୋଟିଏ ଜନ୍ମ ମନ ମୋହନ ରୂପ ରାଶି କୌଶଲ୍ୟା ଦେବୀ ଗର୍ଭା ନବ ରୂପର କାଶୀ ବିକଚ ପୁଣ୍ଡରୀକ ପରାୟବେନି ଆଖି ସୁନ୍ଦର ତନୁ ଗୋଟିଏ ଅଖଣ୍ଡ ଚନ୍ଦ୍ରବାକି
ଠିକ।
ମତେ ବାଇଆ କରିଅଛି ରେ ବଣ ପ୍ରଶ୍ନ ଇଏ ସମସ୍ତେ ତ କହନ୍ତି ବାବୁ ରାମାୟଣ।
ରାମାୟଣ।
ଏଡ଼େ ବଡ଼ ଧାର୍ମିକ ପୁରୁଷ ଜ୍ଞାନୀ ଅଟଇ ବା ମାୟା ମୋହ ଜଗତରେ ପଡ଼ିଲେ କାହିଁ? ଯେଉଁ ନାମରେ ଯଶୁ ରତ୍ନାକର ବାବୁ ଧରି ତରିଲେ ବାବୁରେ ଘୋର ସଂସାର।
ସଂସାର।
ଆରେ ଯେଉଁ ନାମ ଧରିରେ ପବନ ନନ୍ଦନ ବାବୁ ସାତ ସମୁଦ୍ରରୁ ସଂକେତ ଦେଲେ।
ଆଚ୍ଛା।
ଇଏ ଯେଉଁ ନାମ ଧରି ଭକ୍ତ ବିଭୀଷଣ ଇଏ ଅମର ହୋଇଛନ୍ତି ଆଜନ୍ମରେ।
ଠିକ।
ଆରେ ଯେଉଁ ରାମ ନାମ କି କଳି ଯୁଗରେ ତହିଁ ବାବୁ ସତ୍ୟବନ୍ତ ସତ୍ୟ ବାର୍ତ୍ତା ରହିଛି ଭାଇ।
ନାଗିଛ।
ସେଇ ପରମ ଆତ୍ମା ପରମ ବ୍ରହ୍ମ ପରମ ନାରାୟଣ ଇଏ 14 ବର୍ଷ ଗଲେ ବାବୁ ଯେ ଘୋର ବନ।
ଠିକ।
ବାବୁ କେଉଁ ଅଭିଶାପ ତାଙ୍କୁ ଥିଲା ରେ ପଡ଼ି ସେ ଜ୍ଞାନବନ୍ତ ପୁରୁଷ ଯାଇଛନ୍ତି ହୁଡ଼ି।
ହୁରି।
ଛାଡ଼ ନାରୀ ଗୋଟାଏ ବାବୁ ବନେ ଧରିଣ ବନରେ କ୍ରନ୍ଦନ କରୁଥିଲେ ଶ୍ରୀରାମ।
କାନ୍ଦୁଥିଲେ।
ବାବୁ ମାୟା ମୋହ ଜଗତରେ ପଡ଼ି ନଥିଲେ କିଏ ତାଙ୍କୁ ଅଭିଶାପ ଦେଇଛି ବୋଲେ। ବାୟା,
ହଁ।
ସୁନ୍ଦର କଥାଟି ପଚାରିଛୁ।
ନିଶ୍ଚୟ।
ମୋର କହିବାର ତାତ୍ପର୍ଯ୍ୟ
କଣ?
ଯିଏକି ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାମୟ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ର ସତ୍ୟସ୍କନ୍ଦ ଦଶରଥରେ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଲଂ ରାଘବ ରାବଣାଇରି। ହେ ସତ୍ୟସ୍କନ୍ଦ ଦଶରଥ ତନୟଂ, ଯାହାର ମିଥ୍ୟାର ବାଧକ ନାହିଁ, ଯେ କି ସତ୍ୟର ବନ୍ଧା ହୋଇ ସଂସାରକୁ ତାରିଛନ୍ତି, ସେଡ଼େ ବଡ଼ ପ୍ରଭୁ ମଧ୍ୟ ଗୋଟେ ନାରୀର ପ୍ରଲୋଭନରେ ପଡ଼ି ସମସ୍ତଙ୍କର ମନ କଥା ସେ ଜାଣନ୍ତି, କିନ୍ତୁ ନାରୀ କିଏ ନେଲା କାହିଁକି ସେ ଜାଣିପାରିଲେ ନାହିଁ।
ହଁ, ତାରିଛନ୍ତି। ହଁ,
ଜାଣିପାରିଲେ ନାହିଁ।
ବା ସୁନାର ମୃଗଟି ଆସିଲେ ଅଚଳ ପଦାର୍ଥ ଚଳଚଞ୍ଚଳ ହେବାର କର୍ଣ୍ଣରେ ଶୁଣା ନାହିଁ କି ଆଖିରେ ମଧ୍ୟ ଦେଖା ସେ କାହିଁକି ଏଡ଼େ ଅଜ୍ଞାନ ହେଲେ?
ହଁ। ନାହିଁ। ହେଲେ।
ଶୁଣିବ
କଣ?
ଆଏ ଶୁଣିବ ସଭାଜନ ଦେଇ କର୍ଣ୍ଣ। ପୀତାମ୍ବର ଦାସ ଲେଖିଲେ ନୃସିଂହ ପୁରାଣ। ବାବୁ ଚତୁର୍ଥ ଖଣ୍ଡ ପ୍ରଥମ ଅଧ୍ୟାୟରେ ଯାଇ ଅଭିଶାପ ଦେଇଥିଲେ ଭଗବାନଙ୍କୁ କେହି।
ବାବୁ ଅଭିଶାପ ପାଇ ରାମ ତ୍ରେତୟାରେ, ଇଏ ସତ୍ୟ ଯୁଗ ଅଭିଶାପ ପାଇ ନଥିଲେ।
ନା ନା।
ବାବୁ ସତ୍ୟ ଯୁଗେ ଭଗବାନ ଚାରି ଅବତାର, ମତ୍ସ୍ୟ କଚ୍ଛପ ବରାହ ନୃସିଂହ ସାର। ନୃସିଂହ ରୂପ ଯେତେବେଳେ ଠାକୁର ହୋଇଲେ, ହିରଣ୍ୟକଶ୍ୟପ ବହୁ ଦଣ୍ଡ ହିରେ।
ଠିକ।
ଭକ୍ତ ବତ୍ସଳ ହରି ହେ ଭକ୍ତ ସାଗର, ପ୍ରହ୍ଲାଦକୁ ଦଣ୍ଡରୁ କଲେ ଉଦ୍ଧାର।
ଉଦ୍ଧାର।
ପ୍ରହ୍ଲାଦକୁ ଯେତେବେଳେ ପିତା ଦଣ୍ଡ ଦେଉଛି, ତୁ ନାରାୟଣକୁ ଦେଖାଇ ପାରିବୁ କି ଅଛି?
ନିଶ୍ଚୟ।
ଏ ସମୟରେ ପ୍ରହ୍ଲାଦ କହିଲେ ବୁଝାଇ, ଇଏ ପଞ୍ଚଭୂତରେ ଛନ୍ତି ଦେବ ଭାବଗ୍ରାହୀ।
ଠିକ।
ନୃସିଂହ ଠାକୁର ସେତେବେଳେ, ଆରେ ହିରଣ୍ୟକଶ୍ୟପ ସେତେବେଳେ ଆନନ୍ଦ ହୋଇଲେ, ପଞ୍ଚଭୂତରେ ଦେବତାକୁ ଦେଖାଅ ବୋଇଲେ। ଭାଇଆ,
କଣ?
ସତ୍ୟ ଯୁଗରେ ଯେତେବେଳେ ପ୍ରହ୍ଲାଦ ଲୀଳାବତୀ ଗର୍ଭରୁ ଜନ୍ମ ହେଲେ, ଜନ୍ମ ପରେ ନାରଦଙ୍କର ବଚନାମୃତ କର୍ଣ୍ଣରେ ଶୁଣି ଜନ୍ମ ହେଲା ପରେ ନାରାୟଣ ନାରାୟଣ ଶବ୍ଦଟିଏ ଡାକିଥିଲେ, ଯାହାର ବୈରୀ ଥିଲେ କି ହିରଣ୍ୟକଶ୍ୟପ।
ହଁ, ହୋଇଥିଲେ, ଡାକିଥିଲେ। କଶ୍ୟପ।
ସେ ସଦା ସର୍ବଦା ପୁତ୍ରକୁ ସ୍ନେହ କରୁଥାନ୍ତି।
ହଁ,
ଯେତେ ପ୍ରକାର ବଚନ କହିଲେ ମଧ୍ୟ ପୁତ୍ର ପିତାଙ୍କର ବଚନକୁ ପ୍ରତିପାଳିତ କରିପାରିଲେ ନାହିଁ।
ନାହିଁ।
ଶେଷରେ କହିଲେ, ରେ ମୂର୍ଖ, ଆରେ ଯିଏ ମୋର ବୈରୀ ତା ନାମକୁ ତୁ ଯଦି ରଟଣ କରୁଛୁ, ସେ ଠାକୁର କୋଉଠି ତୁ ଦେଖେଇ ପାରିବୁ କି?
ମୂର୍ଖ,
ବାପାଙ୍କର ବଚନକୁ ପ୍ରତିପାଳିତ କରି ପ୍ରହ୍ଲାଦ କହିଲେ, ପ୍ରଭୁ, ଏଇ ପଞ୍ଚଭୂତରେ ଯାହାର ସଦା ସର୍ବଦା ସ୍ଥିତ ଥାଏ, ଆପଣ ଯୋଉଠି ଚାହିଁଲେ ମଧ୍ୟ ସେଇ ତାଙ୍କୁ ଦେଖି ପ୍ରହ୍ଲାଦ ବୋଲେ ପିତା ଶୁଣ ବଚନ, ପ୍ରହ୍ଲାଦ ବୋଲେ ପିତା ଶୁଣ ବଚନ, ଦେଖିବ ଚାଲ ହେ ତୁମ୍ଭେ ନାରାୟଣ।
କରି ପାରିବେ।
ଏ ସମୟରେ ହିରଣ୍ୟକଶ୍ୟପ ଗର୍ବ କରୁଛି, ମୋ ଭାତୃ ବୈରୀ ବିନାଶ କରିବି ବୋଲୁଛି, ମୋ ଭାତୃ ବୈରୀ ବିନାଶ କରିବି ବୋଲୁଛି। ଏ ସମୟରେ ପ୍ରହ୍ଲାଦ ଧୀରେ ଧୀରେ ଗଲେ, ଜଳସ୍ଥଳ ସବୁଠାରେ ଦେଖନ୍ତୁ ବୋଇଲେ। ବିଚାର କଲେ ଗୃହ ମଧ୍ୟରେ ପ୍ରହ୍ଲାଦ ଥାଇ, ଏ ସ୍ତମ୍ଭରେ ପ୍ରଭୁ ଛନ୍ତି ଦେବ ଭାବଗ୍ରାହୀ। ହିରଣ୍ୟକଶ୍ୟପ ସେତେବେଳେ କ୍ରୋଧକୁ ହୋଇଲେ, ତିନି ପୁର ଯାକ ତତେ ଖୋଜୁଥିଲି ମୁଁ ବୋଇଲେ। ଏଇଠି ଯଦି ବିରାଜମାନ କରିଛୁ ଭାବଗ୍ରାହୀ, ତତେ ଆଜ ବିନାଶରେ କରିବି ମୁଇଁ। ହିରଣ୍ୟକଶ୍ୟପ ସେତେବେଳେ ହୁଙ୍କାର କରିଲେ, ସ୍ତମ୍ଭରେ ନେଇ ପ୍ରହାର କଲେ।
କଣ?
ହିରଣ୍ୟକଶ୍ୟପ ସ୍ତମ୍ଭ ମଧ୍ୟକୁ ଗଦା ପ୍ରହାର ଯେମିତି କରିଛନ୍ତି, ଏଇଠି କଣ ହେଲେ?
କରିଛନ୍ତି। କଣ?
ଆଗେ ଦୟାମୟ ଦୟା ହରି ହେଲେ ଉତପନ, ନୃସିଂହ ରୂପରେ ପ୍ରଭୁ ଦେଲେ ଦରଶନ, ହେଲେ ଦରଶନ।
ହିରଣ୍ୟକଶ୍ୟପ ପାଖରେ ପ୍ରବେଶ ହେଲେ।
ଆଚ୍ଛା।
ଯେମିତି ସ୍ତମ୍ଭରୁ ବିରାଜମାନ କରି ହିରଣ୍ୟକୁ ଦର୍ଶନ ଦେଇ ହିରଣ୍ୟର ନିକଟବର୍ତ୍ତୀ ହେଉଛନ୍ତି, ସେ ସମୟରେ କଣ ହେଲେ?
ଆଚ୍ଛା।
ଆଚ୍ଛା, କଶ୍ୟପ ବୋଇଲେ ଶୁଣ ଆରେ ମୂଢ଼ ତୁହି, କଶ୍ୟପ ବୋଇଲେ ଶୁଣ ଆରେ ମୂଢ଼ ତୁହି, ମୋର ଭାତୃ ବୈରୀ ତୁହି ଅଟଇରେ ତହି। କରିପାରିବ ଦେଖା ମହାମେରୁ। ହିରଣ୍ୟକଶ୍ୟପଙ୍କର ଗିରିବାଣ ବଚନ ଶୁଣିଲେ ଭଗବାନ। ଇଏ ଚତୁର୍ଦ୍ଧା ମୂରତି ପ୍ରଭୁ ଶ୍ରୀ ନାରାୟଣ ନୃସିଂହ ରୂପ ଧରିଛନ୍ତି ଦେବଗଣ। ଇଏ ଦେବତାଗଣ ସ୍ୱଚକ୍ଷୁରେ ଦେଖିଲେ ତହିଁ, ହୁଙ୍କାର ନାଦ କରି ସ୍ତମ୍ଭରୁ ଯେ ଯାଇ, ସ୍ତମ୍ଭରୁ ବିରାଜମାନ ପ୍ରଭୁ ହୋଇନ। ହିରଣ୍ୟକଶ୍ୟପ ପାଶେ ଗଲେ ପ୍ରହାର କରି ପୁଣି ଯୁଦ୍ଧ କରିଲେ, ତାହାର ଲୀଳା କେ ବା ଜାଣି ପାରିବେ। ସେ ଲୀଳାମୟ ନାଥ ଲୀଳା କରି ପାଇଁ ଭକ୍ତ ପ୍ରହ୍ଲାଦ ଦେଖୁ ଅଛନ୍ତି ରହି। ହିରଣ୍ୟକଶ୍ୟପକୁ ସେ ଧରିଲେ ଯାଇ, ଯେଉଁ ସିଂହ ରଢ଼ି ପକାଇଲେ ତହିଁ, ଯେଉଁ ସିଂହ ରଢ଼ି ବାବୁ ପକାଇଲେ ଜାଣ, ସେ ସିଂହ ରଢ଼ି କମ୍ପି ଗଲା ତ୍ରିଭୁବନ, ସେ ସିଂହ ରଢ଼ି କମ୍ପି ଗଲା ତିନି ଭୁବନ। ତିନି ପୁରରେ ଚହଳ ଯେ ପଡ଼ିଲା, ସିଂହ ରଢ଼ି ତିନି ପୁର କମ୍ପମାନ ହେଲା। ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ, ସେ ରଢ଼ି ଗୋଟି କରେ ଭଗବାନ ଦଣ୍ଡେ ରାଣ। ବାବୁ ଭଗବାନଙ୍କୁ ସେହି ରଢ଼ି ଦଣ୍ଡ ପଡ଼ିଲା, ସେ ଚବନ ଋଷିର ଗର୍ଭବତୀ ଯେ ଥିଲା, ଚବନ ଋଷିର ନାରୀ ଯେ ମାଳତୀ, ଚବନ ଋଷିର ଭାରିଜା ମାଳତୀ। 9 ମାସ ବାବୁ ଗର୍ଭ ହୋଇଛି, 9 ମାସ ବାବୁ ଗର୍ଭ ହୋଇଛି। ଯେତେବେଳେ ସିଂହରଡ଼ି ପ୍ରଭୁଙ୍କର ଶୁଭିଲା, ସେ 9 ମାସ ଗର୍ଭ ତାର ପାପ ହୋଇଲା।
ହଁ।
ଚବନ ଋଷିଙ୍କର ସ୍ତ୍ରୀ ହେଉଛି ମାଳବତୀ।
ମାଳ।
9 ମାସ ଗର୍ଭବତୀ ହେଇଥିଲେ।
ଆଚ୍ଛା।
ସିଂହରଡ଼ି ଯେତେବେଳେ ଶୁଣିଥିଲେ ଭଗବାନଙ୍କର ତିନି ପୁର କମ୍ପମାନିତ ହେଇଛି, ଚବନ ଋଷିଙ୍କର ସ୍ତ୍ରୀଙ୍କର ଗର୍ଭଟି କେବଳ ଖରାପ ହେଇଗଲା।
ଆଚ୍ଛା।
ଏଇ ସମୟରେ ଚବନ ଋଷି ଆସି ଦେଖିଲେ ସ୍ତ୍ରୀଙ୍କର ଗର୍ଭ କେବଳ ମାତ୍ର ପାତ ହୋଇଯାଇଛି।
ଯାଇଛି।
ଜାଣିପାରିଲେ ଚବନ ଋଷି, ଇଏ କାହାର ଇଏ ଦଶା ମତେ ପଡ଼ିଲା ତହିଁ। ଧ୍ୟାନ ବଳେ ଚବନ ଋଷି ଜାଣିଲେ I. Chyavan ଋଷି ସେତେବେଳେ ଧ୍ୟାନରେ ଜାଣିନ ଭଗବାନଙ୍କୁ ଅଭିଶାପ ଦେଲେ ଟିରାଣ। ଭଗବାନଙ୍କୁ ଅଭିଶାପ ସେଠାରେ ଦେଲେ, ଏ ଭଗବାନ ବାଳ ଲୀଳା ସରିଛି ବୋଲେ। ମୋ ନାରୀ ଗର୍ଭବତୀ ଥିଲା ଯେ ତହିଁ, ମୋ ନାରୀ ଗର୍ଭବତୀ ଥିଲା ଯେ ତହିଁ, ଅଜ୍ଞାନ ଶିଶୁ ସେ ଜ୍ଞାନ ପାଇ ତ ନାହିଁ। ଅଜ୍ଞାନ ଶିଶୁ ଗର୍ଭରେ ଥିଲା ଧରିନ, ଆପଣଙ୍କର ଶୁଣିଲା ସିଂହରଡ଼ି ଜାଣ, ସିଂହରଡ଼ିରେ ଗର୍ଭ ତାଙ୍କ ବିନାଶ ହେଲା। ଶିଶୁ ହତ୍ୟା ଦୋଷଟି ଆପଣଙ୍କୁ ଭଲା, ସେଇ ଶିଶୁ ହତ୍ୟା ଦୋଷ ଆପଣଙ୍କ ପାଇଁ ତ୍ରେତୟା ଯୁଗେ ଅଭିଶାପ ଥିବ ରହି। ଏ ଶିଶୁ ଯେମିତି ବାଳ ଲୀଳା ଯେ କରଇ, ବାଳ ବୁଦ୍ଧି ତୁମ୍ଭକୁ ଯେ ଆସିବ ତଇ। ସ୍ଥାନ ଅସ୍ଥାନ ତୁମେ ଜାଣିବ ନାହିଁ, ଅଜ୍ଞାନ ଉପରେ ତୁମେ ଭୋଗିବ ଯାଇ, ଅଜ୍ଞାନ ରୂପରେ ତୁମେ ଭୋଗିବ ଯାଇ। ବାଳ ବୟସ ପରେ ଥିବ ଯାହାର, ବରଷ ବାଳ ଲୀଳା ତାହାର, 14 ବରଷ ପର୍ଯ୍ୟନ୍ତ ଯେ ତହିଁ, 14 ବରଷ ପର୍ଯ୍ୟନ୍ତ ଯେ ତହିଁ ବାଳକଙ୍କ ଦୋଷ କେବେ ଲାଗିବ ଯାଇ। 14 ବରଷ ପର୍ଯ୍ୟନ୍ତ ବାଳକ ମାନର ଜ୍ଞାନ କେବଳ ନ ହେବ ଉଦ୍ଭବ ତାର, ଜ୍ଞାନ ଉଦ୍ଭବ ବାଳକ ହୋଇବ ନାହିଁ। ସେ 14 ବର୍ଷ ବନରେ ବାଳ ବୁଝୁଥିବ ହୋଇ। ତୁମେ ଯେତେବେଳେ ମହାଜ୍ଞାନୀ ବନ୍ତ, ମୋର ଅଭିଶାପ ନିଶ୍ଚୟ ପଡ଼ିବ, ମୋ ଅଭିଶାପ ଏବେ ପଡ଼ିବ ଜାଣ। 14 ବର୍ଷ ଜ୍ଞାନ ହରାଇ ବୁଲବନ, 14 ବର୍ଷ ଜ୍ଞାନ ହରାଇ ବୁଲବନ, ତେଣୁ କରି ବାୟାରେ କରିଥିଲୁ ପ୍ରସନ। 14 ବର୍ଷ ଭଗବାନଙ୍କର ହଜିଥିଲା ଜ୍ଞାନ। ଚବନ ଋଷିଙ୍କର ଶାପ ପଡ଼ିଛି, ଚବନ ଋଷିଙ୍କର ଶାପ ପଡ଼ିଛି, ପୀତାମ୍ବର ଦାସ ବାବୁ ଶାସ୍ତ୍ର ଲେଖିଛି, ଚତୁର୍ଥ ବର୍ଗ ବାବୁ ସରିଛି ତାଙ୍କର। ପଞ୍ଚମ ସାଗର ଆରମ୍ଭ ଯୋଠାରେ, ପଞ୍ଚମ ସାଗରରେ ଏ କଥା ରହିଛି, ଚତୁର୍ଥ ସାଗର ଶେଷରେ ଲିପ୍ତ ଅଛି। ଏ ଲେଖାରେ 14 ବର୍ଷ ପ୍ରଭୁଙ୍କ ଜାଣ ଜ୍ଞାନ ଭ୍ରଷ୍ଟ ହୋଇଥିଲା। ଶୁଣ ରାମାୟଣ, ଆରେ ଜ୍ଞାନ ଭ୍ରଷ୍ଟ ହୋଇଥିଲା।
ହଁ।
ଜାଣିପାରିଲୁ? ପୀତାମ୍ବର ଦାସଙ୍କର ଏ ହେଉଛି କୃତ୍ୟ।
ଆଚ୍ଛା ଆଚ୍ଛା ଆଚ୍ଛା।
ପଞ୍ଚମ ସର୍ଗର ଆରମ୍ଭରେ ନା ଚବନ ଋଷିଙ୍କର ସ୍ତ୍ରୀଙ୍କର ଗର୍ଭପାତ ହେଲା ପରେ ଚବନ ଋଷି ଏ ଅଭିଶାପ ଦେଇଥିଲେ। ଏ ଯୋଉ ବାଲ୍ୟ ଅବସ୍ଥା ସମୟରେ ପିଲାମାନଙ୍କର 14 ବର୍ଷ ପର୍ଯ୍ୟନ୍ତ ଯେମିତି ଜ୍ଞାନ ନଥାଏ, ତମେ ମଧ୍ୟ 14 ବର୍ଷ ପର୍ଯ୍ୟନ୍ତ ସେ ଅଭିଶାପରେ ବନସ୍ତରେ ଭ୍ରମଣ କରିବ, ତମକୁ ମଧ୍ୟ ସେ ଜ୍ଞାନ ରହିବ ତେଣୁକରି ପ୍ରଭୁ ଭଗବାନ ଜ୍ଞାନ ଭ୍ରଷ୍ଟ ହୋଇକି 14 ବର୍ଷ ଭ୍ରମଣ କରିଥିଲେ।
ନଥାଏ, ନାହିଁ।
ଏଡ଼େ ବଡ଼ ଧାର୍ମିକ ପୁରୁଷ ମଧ୍ୟ ଜ୍ଞାନକୁ ପାଇପାରିଲେ ହେଲା।
ନାହିଁ। ହେଲା।
ଠିକ।
ଠିକ।
କରତାଳି ମାର।